ଜି ସାର୍ଥକର ଏ ଯେଉଁ ଚଳଚ୍ଚିତ୍ର ଆସନ୍ତା 14 ତାରିଖ ସନ୍ଧ୍ୟା 6:30ରେ ମୁକ୍ତିଲାଭ କରିବ ଜି ସାର୍ଥକରେ। ଏ ଏକ ପାରିବାରିକ ଚଳଚ୍ଚିତ୍ର। ଯେହେତୁ ଟାଇଟିଲ୍ ଇଟସେଲ୍ଫ ସାହା ହେବେ ମୋତେ ମା ମଙ୍ଗଳା, ତେଣୁ ଆମ ଘର ଘରର କଥା, ମାଆଙ୍କର ଅଲୌକିକ ମହିମା ପରିବାର ଉପରେ କେମିତି ପଡ଼ିଛି, ୟା ଉପରେ କାହାଣୀ ଯାଇଛି। ଏବଂ ଏଥିରେ ଦୁଇଟି ଗୀତ କରିବା ପାଇଁ ସୁଯୋଗ ମଧ୍ୟ ମିଳିଛି, ଯେଉଁଥିରେ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ରହିଛି ଆଉ ସେ ପୁରା ୟଙ୍ଗ ଟ୍ରେଣ୍ଡି ସଙ୍ଗ୍, ଯେଉଁଟା ପିଲାମାନଙ୍କୁ ବହୁତ ଭଲ ଲାଗିବ, ସେଭଳିଆ ରୋମାଣ୍ଟିକ୍ ଗୀତ ରହିଛି। ଆଉ ମଙ୍ଗଳାଙ୍କ ଉପରେ ଗୋଟେ ଭକ୍ତିଭରା ଭଜନ ଥ୍ରୁ ଆଉଟ୍ ଫିଲ୍ମ ରନ୍ କରିଛି। ପୁରା କାହାଣୀକୁ ସେ ଗୀତ ଭିତରେ ଭର୍ତ୍ତି କରାଯାଇଛି। ତେଣୁ ମୁଁ ଭାବିବି ନିଶ୍ଚିତ ଭାବରେ ଯେ ଆପଣମାନଙ୍କୁ ଯେମିତି ଆଗରୁ ଚଳଚ୍ଚିତ୍ର ଗୁଡ଼ିକ ମୋର ଭଲ ପାଇଛନ୍ତି ମ୍ୟୁଜିକାଲି, ସେମିତି ନିଶ୍ଚିତ ଭାବରେ ଆପଣମାନେ ଆକୁ ବେଶୀ ଭଲ ପାଇବେ। ଏବଂ ଏହାର ଗୀତ ଗୁଡ଼ିକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଆଉ ଗୀତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଏବଂ ସତ୍ୟଜିତ ପ୍ରଧାନ। ଆଉ ଏ ଗୀତ ଗୁଡ଼ିକୁ ପରିଚାଳନା କରିଛନ୍ତି, ମ୍ୟୁଜିକାଲି ସଜେଇଛନ୍ତି ମୋ ପୁଅ, young trained singer and music director Swastik Padhi.